ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ଆଜି କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ମହାମହିମ ରାଜ୍ୟପାଳ ପ୍ରଥମେ ସକାଳ 8 ଘଟିକା ସମୟରେ ନେତାଜୀ ଜନ୍ମ ସ୍ଥାନ ସଂଗ୍ରହାଳୟ ମୁଖ୍ୟ ଫାଟକ ନିକଟରେ ତ୍ରିରଙ୍ଗା ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ତ୍ରିରଙ୍ଗା ଶୋଭାଯାତ୍ରା ନେତାଜୀ ଜନ୍ମସ୍ଥାନରୁ ବାହାରି ଦର୍ଘା ବଜାର, ତିନିକୋଣିଆ ବଗିଚା, ବକ୍ସି ବଜାର, ଗୋପବନ୍ଧୁ ଛକ, ବାରବାଟି ଦୁର୍ଗ, ଆନନ୍ଦ ଭବନ, ହରିଣ ପାର୍କ, ରିଙ୍ଗ ରୋଡ, ଯୁଡ଼ିସିଆଲ ଏକାଡେମୀ, ଓଡ଼ିଶା ହାଇକୋର୍ଟ ସମ୍ମୁଖ ଦେଇ ଐତିହାସିକ ସ୍ବରାଜ ଆଶ୍ରମଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ଏନ୍ସିସି, ପୋଲିସ, ଅଗ୍ନିଶମ ବିଭାଗ, ସେନା କର୍ମଚାରୀମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରା ଜୟ ହିନ୍ଦ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ସେହିଭଳି ଆରଡିସି, ଜିଲ୍ଲାପାଳ, ଡିସିପି, କଟକ ମେୟର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ।
ପ୍ରକୃତରେ ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଆଜି ଯୋଗ ଦେଇଥିଲେ ଏଠି ତିରଙ୍ଗା ଯାତ୍ରାରେ। ତିନି ସେନାବାହିନୀର ଭୂମିକାକୁ ଆମେ ସବୁ ସ୍ତରର ଭାରତୀୟମାନେ ଉଚ୍ଚ ପ୍ରଶଂସା କରୁଛନ୍ତି। ଆଜି ଆମ ସରକାରୀ ବ୍ୟବସ୍ଥା ପରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ଏନ୍ସିସି, ପୋଲିସ ପ୍ରଶାସନ, ଶିକ୍ଷା ବିଭାଗ, ଆମେ ସମସ୍ତଙ୍କୁ ଏଠି ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଆଜି ପରାକ୍ରମ ଯାତ୍ରା ଆରମ୍ଭ କରିଥିଲେ। ମାନ୍ୟବର ମହାମହିମ ଗଭର୍ଣ୍ଣର ଫ୍ଲାଗ ହୋଷ୍ଟିଂ କରିକି, ଫ୍ଲାଗ ଦେଖେଇକି ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମେ ସେ ଆସି ନେତାଜୀଙ୍କ ଜନ୍ମପୀଠ ଆଉ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।